କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ମୁସଲିମ ବସ୍ତିରେ ସବୁ ବର୍ଷ ପରି ଚଳିତ ବର୍ଷ ପୂର୍ବତନ ମନ୍ତ୍ରୀ, ପାଟକୁରା ମାଟିର ପୁଅ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବସ୍ତିର ଆର୍ଥିକ ଅଭାବ ନେଇ ବସବାସ କରୁଥିବା 100 ପରିବାରଙ୍କୁ ରମଜାନ ମାସିକ ବ୍ରତର ସମାପନ ପାଇଁ ତେଲ, ବେସନ ଓ ବିଭିନ୍ନ ପ୍ରକାର ସାମଗ୍ରୀ ଥିବା ଏକ ପ୍ୟାକେଟ୍ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ବସ୍ତିକୁ ଆସି ସାହି ମୁରବୀ ଓ ଭାଇ ଭଉଣୀଙ୍କ ସାଥିରେ ରମଜାନ ପର୍ବ ପାଳନ କରିବା ସହ ଇଦ୍ ମୁବାରକ ଜଣାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ଦ୍ୱିତୀୟ ଲହର ଭୟାବହତା ସୃଷ୍ଟି କରି ଚାଲିଥିବାରୁ ସରକାରଙ୍କ କୋଭିଡ ଗାଇଡଲାଇନକୁ ସମ୍ମାନ ଜଣାଇ ଶ୍ରୀ ନାୟକ ଭୁବନେଶ୍ୱରରେ ଥାଇ ତାଙ୍କ ସମର୍ଥକମାନଙ୍କ ଜରିଆରେ ଉକ୍ତ ସାମଗ୍ରୀକୁ ବଣ୍ଟନ କରିବା ସହିତ ବସ୍ତିର ମୁରବୀ ଓ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ମହାମାରୀ କରୋନା ପାଇଁ ଆଜି ଏହି ମହାନ କାର୍ଯ୍ୟକ୍ରମକୁ ଶ୍ରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର 6 ଜଣ ପରିଚାଳନା କରିଥିଲେ। ସେମାନଙ୍କ ମଧ୍ୟରେ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ମହାପାତ୍ର, ଯୁବନେତା ମୀର ଗୁଲାମ ଜିଲାନୀ, ମୀର ତାମିଜ ଅଲ୍ଲୀ, ମୀର ଜିନାସ ଅଲ୍ଲୀ, ଅବଦୁଲ ମୁନ୍ନା ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ନାୟକଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।